କେନ୍ଦ୍ରୀୟ ଟିମ୍ର ମାରାଥନ ବୈଠକ। ସ୍ୱାସ୍ଥ୍ୟ ବିଭାଗ, ନଗର ଉନ୍ନୟନ ଏବଂ ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ସହିତ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛନ୍ତି। ଡାଇରିଆ ସ୍ଥିତି ନେଇ ଗ୍ରାଉଣ୍ଡ ଜିରୋରେ ଯାଞ୍ଚ କରିବା ପରେ ଆଜି ବିଭିନ୍ନ ବିଭାଗ ସହିତ ଡାଇରିଆ ସ୍ଥିତି ନେଇ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ବୈଠକରେ ପାନୀୟ ଜଳ ଉତ୍ସର ଯାଞ୍ଚ ହେବା ନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ବିଭିନ୍ନ ପାଣି ଫ୍ୟାକ୍ଟ୍ରିର କ୍ୱାଲିଟି ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ କେନ୍ଦ୍ରୀୟ ଟିମ୍ କହିଛି। ପ୍ରାଥମିକ ଅନୁଧ୍ୟାନରୁ ପାଣିରୁ ଡାଇରିଆ ବ୍ୟାପୁଥିବା ନେଇ ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ସଚିବ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହାପରେ ବିଶୋଧିତ ପିଇବା ପାଣି ନେଇ କ'ଣ ପଦକ୍ଷେପ ଆବଶ୍ୟକ, ସେ ନେଇ କେନ୍ଦ୍ରୀୟ ଟିମ୍ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରୀୟ ଟିମ୍ର ମାରାଥନ ବୈଠକ। ସ୍ୱାସ୍ଥ୍ୟ ବିଭାଗ, ନଗର ଉନ୍ନୟନ ଏବଂ ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ସହିତ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛନ୍ତି। ଡାଇରିଆ ସ୍ଥିତି ନେଇ ଗ୍ରାଉଣ୍ଡ ଜିରୋରେ ଯାଞ୍ଚ କରିବା ପରେ ଆଜି ବିଭିନ୍ନ ବିଭାଗ ସହିତ ଡାଇରିଆ ସ୍ଥିତି ନେଇ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ବୈଠକରେ ପାନୀୟ ଜଳ ଉତ୍ସର ଯାଞ୍ଚ ହେବା ନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ବିଭିନ୍ନ ପାଣି ଫ୍ୟାକ୍ଟ୍ରିର କ୍ୱାଲିଟି ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ କେନ୍ଦ୍ରୀୟ ଟିମ୍ କହିଛି। ପ୍ରାଥମିକ ଅନୁଧ୍ୟାନରୁ ପାଣିରୁ ଡାଇରିଆ ବ୍ୟାପୁଥିବା ନେଇ ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ସଚିବ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହାପରେ ବିଶୋଧିତ ପିଇବା ପାଣି ନେଇ କ'ଣ ପଦକ୍ଷେପ ଆବଶ୍ୟକ, ସେ ନେଇ କେନ୍ଦ୍ରୀୟ ଟିମ୍ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି।